ବାତ୍ୟା ୟସ୍ ପ୍ରଭାବରେ କେନ୍ଦୁଝର ଜିଲ୍ଲାରେ ଲଗାଣ ବର୍ଷା ଯୋଗୁଁ ବୈତରଣୀରେ ସୃଷ୍ଟି ହୋଇଥିଲା ବନ୍ୟା। ବନ୍ୟା ପାଣି ଛାଡ଼ିଛି, କିନ୍ତୁ ଆନନ୍ଦପୁର ନଦୀକୂଳିଆ ପରିବା ଚାଷୀଙ୍କ ପାଇଁ ଦୁଃଖ ଛାଡ଼ିଯାଇଛି। ଏକର ଏକର ପରିବା ଚାଷ ଏବେ ପାଣି ଘେରରେ, ଫସଲ କ୍ଷେତରେ ଏବେ ପାଣି ଲହଡ଼ି ମାରୁଛି। ଏନେ ଅଧିକ ସୂଚନା ଦେଉଛନ୍ତି ଆମ ଆନନ୍ଦପୁର ରିପୋର୍ଟର ସ୍ୱପ୍ନେଶ୍ୱର ପଣ୍ଡା।
ୟସ୍ ହେଲେ ଦେଇଯାଇଛି ଅନେକ ଦୁଃଖ। ଚାଷୀମାନେ ଏବେ ଚିନ୍ତାରେ ଭାଙ୍ଗି ପଡ଼ିଛନ୍ତି। ୟସ୍ ପ୍ରଭାବରୁ କେନ୍ଦୁଝର ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ଯୋଗୁଁ ବୈତରଣୀ ନଦୀରେ ଆସିଥିଲା ବନ୍ୟା। ଏହି ବନ୍ୟା ପାଣି ଆନନ୍ଦପୁର ଅଞ୍ଚଳର ତଳିଆ ଅଞ୍ଚଳରେ ପଶିଯିବାରୁ ଅନେକ ଲୋକଙ୍କର ଚାଷ ଜମି, ଯେଉଁଗୁଡ଼ିକ ପରିବା ହେଇଥିଲା କିମ୍ବା ଧାନ ଚାଷ ହେଇଥିଲା, ସେଗୁଡ଼ିକ ସମ୍ପୂର୍ଣ୍ଣ ବୁଡ଼ି ରହିଥିଲା। ମୁଁ ଆପଣଙ୍କୁ ସିଧାସଳଖ ବି ଦେଖାଇବାକୁ ଚାହିଁବି, ଏଇ ଯେଉଁ ଆମେ ଯେଉଁ ସମୁଦ୍ର କିମ୍ବା ବଡ଼ ନଦୀର ଯେଉଁ ଭ୍ରମ ସୃଷ୍ଟି ହେଉଛି, ଏଗୁଡ଼ିକ ହେଉଛି ଚାଷ ଜମି। ଶହ ଶହ ଏକର ଜମି ଏଠି ପରିବା ଚାଷ ହୁଏ। ପରିବା ଭିତରେ ପୋଟଳ ଠାରୁ ଆରମ୍ଭ କରି ବୋଇତାଳୁ, ବାଇଗଣ ଆଦି ସମ୍ପୂର୍ଣ୍ଣ ପରିବା ପ୍ରାୟ ଆନନ୍ଦପୁର ଉପଖଣ୍ଡ ଅଞ୍ଚଳର ଏହି ଗାଁରୁ ହିଁ ଯାଇଥାଏ। ଗାଁଟି ହେଉଛି ପଞ୍ଚପଲ୍ଲୀ। ତେବେ ଏଇ ଗାଁର ଯେଉଁ ଚାଷୀମାନେ ଅଛନ୍ତି, ସେମାନେ ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ପଡ଼ିଛନ୍ତି। ତାଙ୍କ ମନୋବଳ ଭାଙ୍ଗି ଯାଇଛି ଯେ ଏତେ ଶହ ଶହ ଏକରରେ ଚାଷ କରିଥିବା ବେଳେ ସମ୍ପୂର୍ଣ୍ଣ ଚାଷ ଏବେ ଉଜୁଡ଼ି ଯିବାକୁ ବସିଛି। 2 ଦିନ ଧରି ପାଣି ଭିତରେ ରହିଛି ପରିବା ଗୁଡ଼ିକ, ତେଣୁ ଆଉ ସେଗୁଡ଼ିକ ବଞ୍ଚିବାର ସମ୍ଭାବନା ନାହିଁ। ତେବେ ଆମ ସହିତ କିଛି ଚାଷୀ ଅଛନ୍ତି, ସିଧାସଳଖ ତାଙ୍କୁ ପଚାରି ବୁଝିବା କ'ଣ ରହିଛି ତାଙ୍କ ମନରେ ଦୁଃଖ।
ମୁଖ୍ୟତଃ ପଞ୍ଚପଲ୍ଲୀ ପରିବା ଚାଷ ଉପରେ ନିର୍ଭର। ପରିବା ଚାଷ କହିଲେ ଆଜ୍ଞା ପୋଟଳ, ବାଇଗଣ, ଭେଣ୍ଡି, ଜହ୍ନି ହେଇଥିଲା, କଲରା ହେଇଥିଲା, ପୋଇ ମଧ୍ୟ ହେଇଥିଲା। ଦେଖନ୍ତୁ, ଚାଷ ଗୋଟେ କିଛି ବି ନାହିଁ, ଉଜୁଡ଼ି ଯାଇଛି। ମାନେ ଡେଲି ତେଲ ଲୁଣର ସଂସାରକୁ ଏମିତି କଙ୍କାଳକୁ ଯେମିତି ପାହାଡ଼ ପକାଇଲା ବେଳେ କଙ୍କାଳ ଭାଙ୍ଗିଗଲା ଭଳିଆ କରିଦେଇ ଯାଇଛି।
କେତେ ଚାଷ ଜମି ଆପଣଙ୍କର ହେଇଥିଲା?
ମୁଁ ଆଜ୍ଞା 3 ଏକର ଲଗେଇଥିଲି ପୋଟଳ। ପୋଟଳ 3 ଏକର ଲଗେଇଥିଲି, 2 ଏକରରେ ଲଗେଇଥିଲି ଭେଣ୍ଡି, ଜହ୍ନି, କାକୁଡ଼ି ଲଗେଇଥିଲି। ଦେଖାହେଉଛି ତ, ଆପଣ ଦେଖୁଛନ୍ତି ତ, ଗୋଟେ ବିଲରେ କିଛି ନାହିଁ, ପାଣି ଆଜି ପର୍ଯ୍ୟନ୍ତ ବୁଡ଼ିକି ରହିଛି। 3 ଦିନ ହେଲା ବନ୍ୟା ଛାଡ଼ିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ବନ୍ୟା ପାଣି ବୁଡ଼ିକି ଅଛି ମୋ ବିଲ।
କ'ଣ ଚାହୁଁଛନ୍ତି, କେମିତି ଆପଣ?
କ'ଣ ଆଜ୍ଞା ଚାହିଁ, ମୁଁ କ୍ଷତିପୂରଣ କ'ଣ ଆଜ୍ଞା ଦେଇପାରିବେ କି? ମୋର ଯଦି କ୍ଷତି, ସମୁଦ୍ରକୁ ସଂକେତ ଦେଲା ବେଳେ ଗଭର୍ଣ୍ଣମେଣ୍ଟ ତ ସେମିତି ହିସାବରେ ଦେଉଛି ନା। ମୋର ଯଦି କ୍ଷତି ହେଇଛି, କ'ଣ କେହି ଭରଣ ପୋଷଣ କରିପାରିବେ?
ଚାଷ ତ ହଠାତ୍ ବନ୍ୟା ବୈତରଣୀର ରାତି 9ଟା ବେଳେ ଶୁଖିଲା ଥିଲା, ରାତି ରାତି ପାଣି ସମ୍ପୂର୍ଣ୍ଣ ଜଳମଗ୍ନ ହେଇଗଲା। ହାରାହାରି 70-80 ଏକରର ଗାଁର ସମସ୍ତଙ୍କର ବି ଫସଲ ନଷ୍ଟ ହେଇଯାଇଛି। ଆଉ କୌଣସି ଲୋକ ବି ଅଧୈର୍ଯ୍ୟହରା ହେଇକି ସବୁ ଯେ ଯାହା ମନ କଥା ଯେ ଯାହା ରଖିକି ରହିଛନ୍ତି। ଆଉ କିଏ କାହାକୁ କହିବ ବା ଶୁଣିବ କି?
ଆପଣଙ୍କର କେତେ ରୋଜଗାର ହୁଏ ୟା ଦେହରୁ ଏବଂ କେତେ ନଷ୍ଟ?
ଆମର ତ ରୋଜଗାର ତ ଯାହା ଏ ପରିବାରରୁ ଅମଳ କରିକି ଭରଣ ପୋଷଣ କରିକି ଅନ୍ୟ ପରିବା କରନ୍ତି, ଅନ୍ୟ ପରିବାରରୁ ଅମଳ କରିକି ଧାନ ଚାଷ କରନ୍ତି। ସବୁ ଯାହା ହେଲା ଖର୍ଚ୍ଚ ଭାବେ ଯାହା ହେଲା ବିଲରେ ସବୁ ଅମଳ ଦମଳରେ ଲଗେଇଥିଲେ। ହାରାହାରି ମୋର ଏକରେ ଖଣ୍ଡେ ବିଲ ପୋଟଳ, ବାଇଗଣ, ଜହ୍ନି ଏମିତି ବି ନଷ୍ଟ ହେଇଛି।
ସବୁ ଚାଷବାସ ଯିଏ କରିଛନ୍ତି ସବୁ ହଇରାଣରେ ବି ପଡ଼ୁଛନ୍ତି, ନଷ୍ଟ ସବୁ ହେଇଯାଉଛି, ଲୋକ ଖାଇବାକୁ କ'ଣ ପାଇବେ ସାର୍?
ନିଶ୍ଚିତ ରୂପେ ଆମେ ଦେଖୁଥିଲେ ଚାଷୀମାନଙ୍କ ଆଖିରୁ ଲୁହ ଶୁଖୁନି, ତାଙ୍କ ଆଖିରୁ ଲୁହ ବହିବାରେ ଲାଗିଛି। ଏ ଯେଉଁ ଦୁଃଖ ସେମାନେ ସହିପାରୁନାହାନ୍ତି। ଏ ଯେଉଁ ନଷ୍ଟ ହେଇଯାଇଛି ପରିବା, କେମିତି ତେଲ ଲୁଣର ସଂସାର କେମିତି ଚଳିବ, ସେଇଆକୁ ନେଇକି ସେମାନେ ଅନେକ ଅସୁବିଧାରେ ଅଛନ୍ତି। ତେବେ ଆମେ ନିହାତି ଅନୁରୋଧ କରିବା ସରକାରଙ୍କୁ, ଏହାର ଆକଳନ ଠିକ୍ ରୂପେ କରିକି ସରକାରଙ୍କୁ ତଥ୍ୟ ଦିଅନ୍ତୁ ଏବଂ ତାଙ୍କର ଯେଉଁ ଭରଣା ପୋଷଣା ସରକାର ବହନ କରନ୍ତୁ। ଆନନ୍ଦପୁର ସ୍ୱପ୍ନେଶ୍ୱର ପଣ୍ଡା, କଳିଙ୍ଗ।